ଏଇଟା ଉପରେ ଉଠିବ। ଛାଡ଼।
ଚଲ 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 ଚଲ। କଣ ପଶିଛି ଶଳା କେତେବେଳେ ଆଉ?
ଏଇଟା ଉପରେ ଉଠିବ। ଛାଡ଼।
ଚଲ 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 ଚଲ। କଣ ପଶିଛି ଶଳା କେତେବେଳେ ଆଉ?
ବାହାରକୁ ବାହାରକୁ ଡାବାଟା, ବାହାରକୁ ଡାବାଟା ଆଣି ଆସ। ଡାବାଟା ବାହାରକୁ ଆଣି ଆସ। ହଁ।
ଶୋଇଛି ବେଳକୁ ମୁଁ କହୁଛି ଆଇନା ଦେଖିବୁ କିଟା ପଶିଛି। କୁଆଡେ ପଶିଲା ଭଗବାନ କେ ଜଣା।
ନା କାମୁଡ଼ିବ ନା ମାଂସ ନେଇକି। ଏ ବାବୁ, ତୁଇ ବି ତ ଧରିପାରତେ ବେ।
ସିଏ ତ ଏକ ନମ୍ବର ଟୁକୁରା। ସାପଟା
ବିଷାକ୍ତ ତ ନାହିଁ ସାପଟା, କିନ୍ତୁ ତାଙ୍କର ମୁହଁରେ ବ୍ୟାକ୍ଟେରିଆ ଥାଏ ନା, ତ କାମୁଡ଼ି ଦେଲା ମାନେ ସେ ଘାଟାକ ହଠାତ୍ ଶୁଖେ ନାହିଁ। ବିଷାକ୍ତ ନାହିଁ ତ ସାପଟା, କାମୁଡ଼ା ସାପଟା। ଗୋଟେ କଳା କପଡ଼ାଟା ଥିଲା ସେଇ ବେଗଟାରେ, ସେ ଆଗରେ ଅଛି।
ତ ଯିବ ତ।
ଚେୟାର ପାଖରେ ପକାଯାଏ। ସାମ୍ନା ସାମ୍ନା ପୁରା। ହଁ, ସେଇଟା, ହଁ, ସେଇଟା।
ଲିକେଟ ଛାଡ଼ିବ ଦେଖି।
ତା ସେଇଆଡ଼େ ଛାଡ଼ିଦବ। ରଖିବ କି? ରଖିବ ନା ରଖିଦବା ଏଇଠି?
ପୁଣି ଆଉଥରେ ଘରକୁ ଆସୁଛନ୍ତି।
ହେ ବାବୁ, ରଖ ବେଟା। ତୋର କେତେଟା କୁକୁଡ଼ା ନା ଖାଇଛି ଦେଖାଯିବ ନା।
ଯେ ମାନେ ଡେଉଁଛି କି ଦେଖୁଛ ନା?
ଆମର ମୋ ମା ଘରେ ଗୋଟେ ଇଏ ଗୋଖର ସାପ ପଶିଥିଲା ଯେ ପୁରା ଘର ଭିତରେ, ତାକୁ କୁକୁଡ଼ାକୁ ଖାଇ ଖୁମ୍ପି ଇଏ କରିଦେଇଥିଲା।
ମୂଷା ଗୁଡ଼ାକ ବି ଦେଇଛି ନା?
ହୁଁ, ମୂଷା ଖାଇଛି।
ସେ ମୂଷା ଖାଇବ ତ ମା ଦେଖ, ମୁଇଁ ତ ଶୋଇଥିଲି।
ସେ ମୂଷାଟା ଚେଞ୍ଜ କଲା। ମୁଁ କହିଲି ଆଉ କି ଖାଇଛି ନାଇଁ କିଟା ଆଉ ଇଏ ତ ଯାଇ ନାହିଁ, ରୁହ ନା ଦେଖେ। ଦେଖିଲା ବେଳେ ମୂଷାଟା ଗୋଟେ ଉପରକୁ ଉଠିଗଲା। ତାପରେ ଦେଖି ଦଉଛି ମୁଇଁ ତଳକୁ ଟିକେ ଅନେଇଲି ବେଳେ ନାଞ୍ଜଟା ଦେଖାଗଲା। ଇଏ ବାପ, ମୁଁ କହୁଛି ସାରିଦେଲା ଇଏ।